ସଂସଦ ଗୋଟିଏ, ହେଲେ ଭିନ୍ନ ଦୁଇଟି ସଦନରେ ଭିନ୍ନ ଭିନ୍ନ କାର୍ପେଟ। ସଂସଦ ସାଧାରଣତଃ ଦୁଇଟି ସଦନକୁ ନେଇ ଗଠିତ, ଲୋକସଭା ଓ ରାଜ୍ୟସଭା। କିନ୍ତୁ ଆପଣମାନେ ଦେଖୁଥିବା ଏହି ଲୋକସଭା ଓ ରାଜ୍ୟସଭା ଭିତରେ ପଡ଼ିଥିବା କାର୍ପେଟର ରଙ୍ଗ କାହିଁକି ଭିନ୍ନ? କେବେ ମନକୁ ଆସିଛି ଏପରି କିଛି ପ୍ରଶ୍ନ? ଗୋଟିଏ ସଦନର କାର୍ପେଟର ରଙ୍ଗ ସବୁଜ ହୋଇଥିବା ବେଳେ କାହିଁକି ଅନ୍ୟ ଏକ ସଦନର ପଡ଼ିଥିବା କାର୍ପେଟର ରଙ୍ଗ ହୋଇଥାଏ ଲାଲ? ତେବେ ଲୋକସଭାରେ ସବୁଜ କାର୍ପେଟ ବିଛାଯାଇଛି। ଲୋକସଭାକୁ ପହଞ୍ଚିଥିବା ପ୍ରତିନିଧିଙ୍କୁ ଜନତା ନିର୍ବାଚିତ କରିଥାନ୍ତି। ଏହି ପ୍ରତିନିଧିମାନେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି। ଘାସ ଓ କୃଷିର ରଙ୍ଗକୁ ଏହାର ପ୍ରତୀକ ଭାବେ ବିବେଚନା କରାଯାଏ। ସେଥିପାଇଁ ଏଠାରେ ସବୁଜ କାର୍ପେଟ ବିଛାଯାଏ। ଯେହେତୁ ଘାସ ଓ କୃଷିର ରଙ୍ଗ ହେଉଛି ସବୁଜ, ସେଥିପାଇଁ ସବୁଜ କାର୍ପେଟ ବିଛାଯାଇଥାଏ। ଆଉ ଅନ୍ୟପଟେ ରାଜ୍ୟସଭାରେ ବିଛାଯାଇଥିବା କାର୍ପେଟର ରଙ୍ଗ ହେଉଛି ଲାଲ। ଏହି ରଙ୍ଗକୁ ରାଜକୀୟ ଗୌରବ ଓ ସ୍ୱାଧୀନତା ସଂଗ୍ରାମରେ ଶହୀଦମାନଙ୍କ ବଳିଦାନର ପ୍ରତୀକ ଭାବେ ବିବେଚନା କରାଯାଏ। ତେଣୁ ରାଜ୍ୟସଭାର କାର୍ପେଟ ଭାବରେ ଲାଲ ରଙ୍ଗକୁ ବଛାଯାଇଥାଏ। ଏଠାରେ ରାଜ୍ୟଗୁଡ଼ିକର ଜନପ୍ରତିନିଧିଙ୍କ ତଥ୍ୟ ଅନୁଯାୟୀ ପ୍ରତିନିଧିମାନେ ପହଞ୍ଚିଥାନ୍ତି। ସେଥିପାଇଁ କାର୍ପେଟର ରଙ୍ଗ ଲାଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।